ମୁଁ ସୂର୍ଯ୍ୟନାରାୟଣ ନନ୍ଦ, ସୋଗର ଗ୍ରାମର ଅଧିବାସୀ। ଆଜି ମହାକାର୍ତ୍ତିକ ମାସ। ଆମ ହିନ୍ଦୁ ସଂସ୍କୃତି ତଥା ହିନ୍ଦୁ ସଭ୍ୟତାକୁ ବଜାୟ ରଖିବା ପାଇଁ ପୂର୍ବ ସମୟରେ ସାଧବ ପୁଅମାନେ ନାନା ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଜାଗାକୁ ଯାଉଥିଲେ ଏବଂ ପୁନର୍ବାର କିଛି ବର୍ଷ ପରେ ପୁଣି ଆସି ଆମ ହିନ୍ଦୁ ସଂସ୍କୃତିରେ ଅର୍ଥାତ୍ ଓଡ଼ିଶାରେ ପହଞ୍ଚୁଥିଲେ। ଏହି ସଂସ୍କୃତି ବଜାୟ ରଖିବା ପାଇଁ ତଥା ନାନାବିଧ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ ଭିତରେ ହିନ୍ଦୁ ଧର୍ମ ମହାନ। କାହିଁକି ନା ପ୍ରତ୍ୟେକ ହିନ୍ଦୁ ମାନେ ଆମର ପ୍ରତ୍ୟେକ ସଂସ୍କୃତିକୁ ବଜାୟ ରଖନ୍ତି। 12 ବର୍ଷରେ 13 ପର୍ବ ପାଳନ କରନ୍ତି। ଆଜି ହେଉଛି ମହାକାର୍ତ୍ତିକ ମାସ। ହିନ୍ଦୁ ସଂସ୍କୃତି ଏହା ବିଶ୍ୱାସ କରେ ଯେ ଆମର କାର୍ତ୍ତିକ ମାସ ସବୁ ମାସ ମଧ୍ୟରେ ପ୍ରଧାନ। କାହିଁକି ନା ପ୍ରତ୍ୟେକ ମାସରେ ଯାହା ବି କର୍ମ କର ନା କାହିଁକି, ଆଜି ଏଇ ହିନ୍ଦୁ ସଂସ୍କୃତି ଅନୁସାରେ ଆମର ଏଇ ଜାଭା ସୁମାତ୍ରା ଯେମିତି ସାଧବ ମାନେ ଡଙ୍ଗା ଭସଉଥିଲେ, ଡଙ୍ଗାରେ ଯାଉଥିଲେ, ସେମାନଙ୍କୁ ମନେ ରଖିବା ପାଇଁ ତଥା ସଂସ୍କୃତିକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ ଆମ ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ନରନାରୀମାନେ ଏଇ ଡଙ୍ଗା ଭସେଇ ସେ ସାଧବମାନଙ୍କୁ ମନେ ପକାନ୍ତି। ଏ ସଂସ୍କୃତି ଅନୁସାରେ କାର୍ତ୍ତିକ ମାସରେ ପ୍ରତ୍ୟେକ ପାପ ପୁଣ୍ୟରେ ପରିଣତ ହୋଇଯାଏ, ପ୍ରତ୍ୟେକ ପାପ ଦୋହି ହେଇଯାଏ। ଜୟ ଜଗନ୍ନାଥ।